Hello, welcome to AP Science Center. ଆଜି ହେଉଛି 3 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Crown Prince Mohammed bin Salman of which country has been appointed as its Prime Minister? କେଉଁ ଦେଶର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ସେଠିକାର ପ୍ରାଇମ୍ ମିନିଷ୍ଟର ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ସାଉଦି ଆରବ। ସୋ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସେଠିକାର ପ୍ରାଇମ୍ ମିନିଷ୍ଟର ଆକାରରେ ନିଯୁକ୍ତ ହୋଇଛନ୍ତି। ତ ସାଉଦି ଆରବର କିଙ୍ଗ ସେଠିକାର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ପ୍ରାଇମ୍ ମିନିଷ୍ଟର ଆକାରରେ ନିଯୁକ୍ତ କରିଛନ୍ତି। ତ ସାଉଦି ଆରବ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ରିୟାଦ, ଏହାର କରେନ୍ସି ହେଉଛି ସାଉଦି ରିଆଲ ଏବଂ ଏହାର କିଙ୍ଗ ହେଉଛନ୍ତି ସଲମାନ ଅଫ୍ ସାଉଦି ଆରବ ଏବଂ ଏହାର କ୍ରାଉନ୍ ପ୍ରିନ୍ସ ଏବଂ ପ୍ରାଇମ୍ ମିନିଷ୍ଟର ଆକାରରେ ସେ ନିଯୁକ୍ତ ହେଲେ ମହମ୍ମଦ ବିନ୍ ସଲମାନ। ଦେଖିବା ଏହାର ପରବର୍ତ୍ତୀ question. Swedish defence maker Saab has recently announced to set up a manufacturing facility in India for which of the following weapon? ସ୍ୱିଡେନର defence manufacturing company Saab recently ଇଣ୍ଡିଆରେ କେଉଁ ୱେପନ୍ ଅସ୍ତ୍ରର ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିକୁ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option D, Carl Gustaf M4 rocket launcher. So ସ୍ୱିଡେନର defence manufacturing company Saab recently ଘୋଷଣା କରିଛନ୍ତି ଯେ ସେ ଇଣ୍ଡିଆରେ କାର୍ଲ ଗୁସ୍ତାଭ M4 rocket ଲଞ୍ଚରର ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିକୁ ସ୍ଥାପନ କରିବେ। ଏହି ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିଟିକୁ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ଅଣ୍ଡରରେ ସେଟଅପ୍ କରାଯାଉଛି। ଏଥିପାଇଁ ସାବ୍ର ଗୋଟିଏ ସବସିଡାରୀ ସାବ୍ FFV India ଏହି ରକେଟ୍ ଲଞ୍ଚରଟିକୁ ଇଣ୍ଡିଆନ୍ ଆର୍ମ ଫୋର୍ସ ପାଇଁ ଏହାକୁ ମ୍ୟାନୁଫ୍ୟାକ୍ଚର କରିବ ଏବଂ ସ୍ୱିଡେନ ବାହାରେ ଏହା ପ୍ରଥମ କାର୍ଲ ଗୁସ୍ତାଭ M4 ୱେପନ୍ର ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ହେବାକୁ ଯାଉଛି। ତ ସ୍ୱିଡେନ ବାହାରେ ଏହା ପ୍ରଥମ ଏଭଳି ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ହେବ। ତ ଏହି ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ସ୍ଥାପନ କରିବେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସାବ୍। ତ ତା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1937ରେ। ଏହାର ହେଡ଼କ୍ୱାର୍ଟର ଅଛି ସ୍ୱିଡେନର ଷ୍ଟକହୋମଠାରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ମାର୍କସ୍ ୱାଲେନବର୍ଗ ଏବଂ ଏହାର ପ୍ରେସିଡେଣ୍ଟ ଏବଂ CEO ହେଉଛନ୍ତି ମାଇକେଲ ଜୋହାନସନ୍। ଦେଖିବା ଏହାର ପରବର୍ତ୍ତୀ question. Reserve Bank of India has increased the repo rate to which of the following? Reserve Bank of India recently repo ରେଟ୍କୁ କେତେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option D, 5.90%. So recently Reserve Bank of India repo ରେଟ୍କୁ ବଢ଼େଇକି 5.9% କରିଦେଇଛନ୍ତି। ତ recently Reserve Bank of India repo ରେଟ୍କୁ 50 basis point, 50 basis point ବଢ଼େଇକି 5.90% କରିଦେଇଛନ୍ତି। ତ ଏଠି ରେପୋ ରେଟ୍ ବିଷୟରେ ଟିକେ ମନେ ପକାଇଦେବା ଯେ ଦେଶରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ସେମାନେ ସେଣ୍ଟ୍ରାଲ ବ୍ୟାଙ୍କ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯେଉଁ ରେଟ୍ରେ, ଇଣ୍ଟରେଷ୍ଟ ରେଟ୍ରେ ଟଙ୍କା ଆଣିଥାନ୍ତି, ସେହି ଇଣ୍ଟରେଷ୍ଟ ରେଟ୍କୁ କୁହାଯାଏ ରେପୋ ରେଟ୍। ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ୟ ବ୍ୟାଙ୍କମାନଙ୍କୁ ଯେଉଁ ଇଣ୍ଟରେଷ୍ଟରେ ଟଙ୍କା ବା ଫଣ୍ଡିଂ ମନି ପ୍ରୋଭାଇଡ଼ କରିଥାଏ, ସେ ଇଣ୍ଟରେଷ୍ଟଟାକୁ କୁହାଯାଇଥାଏ ରେପୋ ରେଟ୍। ଏବଂ ଏଠି ଆଉ ଗୋଟେ ଟର୍ମ ଆସିଛି ବେସିସ୍ ପଏଣ୍ଟ। ତା ବିଷୟରେ ଟିକେ ଦେଖିଦେବା ଯେ 0.01%କୁ 1 ବେସିସ୍ ପଏଣ୍ଟ ବୋଲି କୁହାଯାଇଥାଏ। ତ ବର୍ତ୍ତମାନ RBI repo ରେଟ୍କୁ 50 ବେସିସ୍ ପଏଣ୍ଟ ବଢ଼େଇ ଦେଇକି ରେପୋ ରେଟ୍କୁ 5.90% କରିଦେଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. What is the GDP growth for India projected by Reserve Bank of India for financial year 2023? 2023ର ଆର୍ଥିକ ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଣ୍ଡିଆର GDP, gross domestic ପ୍ରଡକ୍ଟର ଗ୍ରୋଥ କେତେ ହେବ ବୋଲି ପ୍ରୋଜେକ୍ଟ କରିଛନ୍ତି, ଏହାର ଫୋରକାଷ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି option B, 7%. So Reserve Bank of India 2023 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP growth 7% ରହିବ ବୋଲି ଫୋରକାଷ୍ଟ କରିଛନ୍ତି। ଏହା ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2023 ଆର୍ଥିକ ବର୍ଷ ପାଇଁ ଇନଫ୍ଲେସନ୍ ଯେଉଁ ମୂଲ୍ୟ ବୃଦ୍ଧି 6.7% ରହିବ ବୋଲି ମଧ୍ୟ କହିଛନ୍ତି। ତ ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଆସିଲା ଦୁଇଟା କେସ୍ରେ, ତା ବିଷୟରେ ବି ଟିକେ ମନେ ପକାଇଦେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଦେଖିବା ଏହାର ପରବର୍ତ୍ତୀ question. The Supreme Court has declared that all women have the right to safe and legal abortions up to which period of pregnancy? Supreme Court of India recently ପ୍ରେଗନେନ୍ସିର କେଉଁ ସମୟ ପର୍ଯ୍ୟନ୍ତ ସମସ୍ତ ମହିଳାଙ୍କୁ ସେଫ୍ ଏବଂ ଲିଗାଲ ଏବର୍ସନର ଅଧିକାର ରହିଛି ବୋଲି ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, 24 ୱିକ୍ସ, 24 ସପ୍ତାହ। ତ recently Supreme Court of India ଏକ ଜଜମେଣ୍ଟ ପାସ୍ କରିଛନ୍ତି। ଏହି ଜଜମେଣ୍ଟ ଅନୁସାରେ ସମସ୍ତ ମହିଳା ପ୍ରେଗନେନ୍ସିର 24 ସପ୍ତାହ ପର୍ଯ୍ୟନ୍ତ, 24 ୱିକ୍ସ ପର୍ଯ୍ୟନ୍ତ ସେଫ୍ ଏବଂ ଲିଗାଲ ୱେରେ ଏବର୍ସନ୍ କରିପାରିବେ। ତ ଏଥିରେ ମେରିଟାଲ ଷ୍ଟାଟସ୍ର କୌଣସି ଭୂମିକା ରହିବ ନାହିଁ, ଅର୍ଥାତ୍ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ସମସ୍ତ ମହିଳା 24 ସପ୍ତାହ ପର୍ଯ୍ୟନ୍ତ ଲିଗାଲ ଏବଂ ସେଫ୍ ୱେରେ ଏବର୍ସନ୍ କରିପାରିବାର ତାଙ୍କର ଅଧିକାର ରହିଛି। ଏହି ଜଜମେଣ୍ଟଟିକୁ ପାସ୍ କରିଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜେ ବି ପର୍ଦିୱାଲା ଏବଂ ଏ ଏସ୍ ବୋପନ୍ନାଙ୍କ ର ଏକ ବେଞ୍ଚ। ତ ଏହି ଜଜମେଣ୍ଟ ଅନୁସାରେ ପୂର୍ବରୁ ଯେଉଁ ଥିଲା, ଯେଉଁମାନେ ଅନମ୍ୟାରିଡ୍ ଓମେନ୍ ରହିଥିଲେ, ତାଙ୍କୁ ଆବର୍ସନ୍ କରିବାର ସୁବିଧା ଦିଆଯାଉନଥିଲା, ଯେଉଁଟା ରହିଥିଲା Medical Termination of Pregnancy Act 1971 ଅନୁସାରେ। ତ ତାକୁ ବର୍ତ୍ତମାନ ଏହି ଜଜମେଣ୍ଟରେ ତାକୁ ବଦଳେଇକି କୁହାଯାଇଛି ଯେ ସମସ୍ତ ମହିଳା ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ସମସ୍ତେ 24 ସପ୍ତାହ ପର୍ଯ୍ୟନ୍ତ, ପ୍ରେଗନେନ୍ସିର 24 ସପ୍ତାହ ପର୍ଯ୍ୟନ୍ତ ଲିଗାଲ ଏବଂ ସେଫ୍ ୱେରେ ଏବର୍ସନ୍ କରିପାରିବେ। ଦେଖିବା ଏହାର ପରବର୍ତ୍ତୀ question. Who has topped the IIFL Wealth Hurun India 40 and Under Self Made Rich List 2022? ଏମାନଙ୍କ ମଧ୍ୟରୁ କିଏ 2022ର ଆଇଆଇଏଫ୍ଏଲ୍ ୱେଲ୍ଥ ଏବଂ ହୁରୁନ୍ ଇଣ୍ଡିଆ ଦ୍ୱାରା ପ୍ରକାଶ କରାଯାଇଥିବା 40 and Under Self Made Rich ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି? ଏହାର ଆନ୍ସର ହେଉଛି option A, Nikhil Kamath. So recently IIFL Wealth Hurun India 2022ର 40 and Under Self Made Rich List ପ୍ରକାଶ କରିଛନ୍ତି। ଏଥିରେ ପ୍ରଥମ ସ୍ଥାନ ରହିଛନ୍ତି ନିଖିଲ କାମତ। ତ ନିଖିଲ କାମତ ହେଉଛନ୍ତି ଷ୍ଟକ୍ ବ୍ରୋକର କମ୍ପାନୀ ଜିରୋଧାର କୋ ଫାଉଣ୍ଡର। ତ ଜିରୋଧା ବିଷୟରେ ଟିକେ ଦେଖିଦେବା। ଜିରୋଧା ଗୋଟିଏ ଷ୍ଟକ୍ ବ୍ରୋକର କମ୍ପାନୀ ଅଟେ, ଯାହାର ଫାଉଣ୍ଡେସନ୍ ହେଇଥିଲା 2010 ଅଗଷ୍ଟ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗଲୁରୁଠାରେ। ଏହାର ଫାଉଣ୍ଡର ଏବଂ ସିଇଓ ହେଉଛନ୍ତି ନିତିନ କାମତ। ଏହାର କୋ ଫାଉଣ୍ଡର ଏବଂ ସିଏଫ୍ଓ ହେଉଛନ୍ତି ନିଖିଲ କାମତ। ତ ନିଖିଲ କାମତ ଏହି 40 and Under Self Made Rich ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Amazon India has launched the Amaze Wit Circles to upskill women in which sector? Amazon India ମହିଳାମାନଙ୍କୁ କେଉଁ କ୍ଷେତ୍ରରେ ତାଙ୍କର କୌଶଳକୁ ବୃଦ୍ଧି କରିବା ପାଇଁ ଆମାଜ୍ ୱିଟ୍ ସର୍କଲ୍ସ ନାମକ ଏକ ଇଭେଣ୍ଟକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option D, technology. So technology କ୍ଷେତ୍ରରେ ମହିଳାମାନଙ୍କୁ ଅପସ୍କିଲ୍ କରିବା ପାଇଁ, ତାଙ୍କ କୌଶଳକୁ ଅଧିକ ବଢ଼ାଇବା ପାଇଁ ଆମାଜନ୍ ଇଣ୍ଡିଆ ଦ୍ୱାରା ଆମାଜ୍ ୱିଟ୍ ସର୍କଲ୍ସ ନାମକ ଏକ ଇଭେଣ୍ଟଟିକୁ ଲଞ୍ଚ କରାଯାଇଛି। ତ ଯେଉଁ ମହିଳାମାନେ ଟେକ୍ନୋଲୋଜି କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏହି ଇଭେଣ୍ଟ ମାଧ୍ୟମରେ ତାଙ୍କୁ ସ୍କିଲ୍କୁ ଅଧିକ ଇମ୍ପ୍ରୁଭ୍ କରାଯିବ। ତ ଏହା ଲଞ୍ଚ କରିଛନ୍ତି ଆମାଜନ୍ ଇଣ୍ଡିଆ। ତ ଆମାଜନ୍ ବିଷୟରେ ଟିକେ ଦେଖିଦେବା। ଆମାଜନ୍ର ଫାଉଣ୍ଡେସନ୍ ହେଇଥିଲା 1994 ଜୁଲାଇ 5ରେ। ଏହାର ହେଡ଼କ୍ୱାର୍ଟର ରହିଛି ୱାଶିଂଟନର ସିଆଟେଲ୍ ଠାରେ ଏବଂ ଭର୍ଜିନିଆର ଆର୍ଲିଂଟନ୍ ଠାରେ। ଏହାର ପ୍ରେସିଡେଣ୍ଟ ଏବଂ ସିଇଓ ହେଉଛନ୍ତି ଏଣ୍ଡି ଜେସି। ଦେଖିବା ଏହାର ପରବର୍ତ୍ତୀ question. Mastercard has recently announced to launch which of the following feature in India? Mastercard recently ଏମାନଙ୍କ ମଧ୍ୟରୁ କେଉଁ ଫିଚରଟିକୁ ଇଣ୍ଡିଆରେ ଲଞ୍ଚ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option B, carbon calculator. So Mastercard ଇଣ୍ଡିଆରେ କାର୍ବନ କାଲକୁଲେଟର ଫିଚରଟିକୁ ଲଞ୍ଚ କରିବା ପାଇଁ ଘୋଷଣା କରିଛନ୍ତି। ତ କ'ଣ ଏହି କାର୍ବନ କାଲକୁଲେଟର, ତା ବିଷୟରେ ଟିକେ ଦେଖିଦେବା। ତ କାର୍ବନ କାଲକୁଲେଟର ହେଉଛି ଗୋଟେ କାର୍ବନ ଫୁଟପ୍ରିଣ୍ଟ ଟ୍ରାକର, ଯିଏ କନଜ୍ୟୁମର ମାନେ ତାଙ୍କର ଯେଉଁ ପରଚେଜ୍ ହେଲା, ସ୍ପେଣ୍ଡିଂ ହେଲା, ଯେଉଁ ବ୍ୟାଙ୍କିଂ ଯାହା ସବୁ କରୁଛନ୍ତି, ତା ଦ୍ୱାରା ଯେଉଁ କାର୍ବନ ଫୁଟପ୍ରିଣ୍ଟ ସେ କ୍ରିଏଟ୍ କରୁଛନ୍ତି, ସେହି କାର୍ବନ ଫୁଟପ୍ରିଣ୍ଟକୁ ଟ୍ରାକ୍ କରିବା ପାଇଁ ଏହି କାର୍ବନ କାଲକୁଲେଟରଟିକୁ ଲଞ୍ଚ କରାଯାଉଛି। ତ ଏଠି ଆଉ ଗୋଟେ ଟର୍ମ ଆସିଲା ଯେ କାର୍ବନ ଫୁଟପ୍ରିଣ୍ଟ। ତ କାର୍ବନ ଫୁଟପ୍ରିଣ୍ଟ ହେଉଛି କ'ଣ ଯେ କୌଣସି ବ୍ୟକ୍ତି, ଅର୍ଗାନାଇଜେସନ୍ ବା କମ୍ୟୁନିଟି ଦ୍ୱାରା ଯେତେବେଳେ ଯେକୌଣସି ବି ଗୋଟେ ଇଭେଣ୍ଟ ହୁଏ, ସେ କାର୍ଯ୍ୟ କରାଯାଏ, ଆକ୍ଟିଭିଟି କରାଯାଏ, ତ ସେ ଆକ୍ଟିଭିଟି ଯୋଗୁଁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରକୁ ରିଲିଜ୍ ହେଇଥାଏ, ତାକୁ କୁହାଯାଇଥାଏ କାର୍ବନ ଫୁଟପ୍ରିଣ୍ଟ। ତ ଏହି ଯେମିତିକି ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଲା କିମ୍ବା କୌଣସି ପରଚେଜ୍, ସ୍ପେଣ୍ଡିଂ ଏସବୁ ହେଲା, ତ ଏଇ ଆକ୍ଟିଭିଟି ଯୋଗୁଁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ ହେଉଛି, ତାକୁ ଟ୍ରାକ୍ କରିବା ପାଇଁ ଏହି କାର୍ବନ କାଲକୁଲେଟରଟିକୁ ଲଞ୍ଚ କରିଛନ୍ତି ମାଷ୍ଟର କାର୍ଡ଼। ତ ମାଷ୍ଟର କାର୍ଡ଼ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1966 ନଭେମ୍ବର 3ରେ। ସେତେବେଳେ ଏହାର ନାଁ ଥିଲା ଇଣ୍ଟର ବ୍ୟାଙ୍କ କାର୍ଡ଼ ଆସୋସିଏସନ୍। ଏହାପରେ 1978ରେ ଏହା ମାଷ୍ଟର କାର୍ଡ଼ ଆକାରରେ ନାମିତ ହେଲା। ଏହାର ହେଡ଼କ୍ୱାର୍ଟର ହେଉଛି ୟୁଏସ୍ଏର ନ୍ୟୁୟର୍କଠାରେ ଏବଂ ଏହାର ପ୍ରେସିଡେଣ୍ଟ ଆଣ୍ଡ ସିଇଓ ହେଉଛନ୍ତି ମାଇକେଲ ମିବ୍ୟାକ୍। ଦେଖିବା ଏହାର ପରବର୍ତ୍ତୀ question. Who is not among the persons recently conferred with Lata Mangeshkar Award for 2009 19, 2019, 2020 and 2021? ଏମାନଙ୍କ ମଧ୍ୟରୁ କିଏ 2019, 2020 ଏବଂ 2021ର ଲତା ମଙ୍ଗେଶକର ଆୱାର୍ଡ଼ ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ନୁହନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ସଲିମ ସୁଲେମାନ। ସୋ ରିସେଣ୍ଟଲି 2019, 2020 ଏବଂ 2021 ପାଇଁ ଲତା ମଙ୍ଗେଶକର ଆୱାର୍ଡ଼ ଘୋଷଣା କରାଯାଇଛି। ତ ଏହି 2019 ପାଇଁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି ସିଙ୍ଗର କୁମାର ସାନୁଙ୍କୁ। 2020 ପାଇଁ ଏହି ଆୱାର୍ଡ଼ ପ୍ରଦାନ କରାଯାଇଛି ସିଙ୍ଗର ଶୈଳେନ୍ଦ୍ର ସିଂଙ୍କୁ ଏବଂ 2021 ପାଇଁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି ମ୍ୟୁଜିକ୍ କମ୍ପୋଜର ଆନନ୍ଦ ମିଲିନ୍ଦକୁ। ତ ଏହି ନ୍ୟାସନାଲ ଲତା ମଙ୍ଗେଶକର ଆୱାର୍ଡ଼ଟି ଏହା ମଧ୍ୟପ୍ରଦେଶ କଲଚର ଡିପାର୍ଟମେଣ୍ଟ ଦ୍ୱାରା ମ୍ୟୁଜିକ୍ କ୍ଷେତ୍ରରେ ଯେଉଁମାନେ ଏକ୍ସିଲେଣ୍ଟ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଥାଏ, ତାଙ୍କୁ ଏହି ଆୱାର୍ଡ଼ଟି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Who is the author of the biography of the legendary singer Lata Mangeshkar titled Lata Sur Gatha? Lata ମଙ୍ଗେଶକରଙ୍କର ଆତ୍ମଜୀବନୀ ଲତା ସୁରଗାଥା ବୁକ୍ର ଅଥର କିଏ ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ୟତୀନ୍ଦ୍ର ମିଶ୍ର। ସୋ ୟତୀନ୍ଦ୍ର ମିଶ୍ରଙ୍କ ଦ୍ୱାରା ଲିଖିତ ହେଇଛି ଲତା ମଙ୍ଗେଶକରଙ୍କର ଜୀବନୀ ବାୟୋଗ୍ରାଫି ଲତା ସୁରଗାଥା। ତ ଏହା ରିସେଣ୍ଟଲି ନ୍ୟୁଜ୍ରେ ଅଛି, କାରଣ ଏହି ବୁକ୍ର ଇଂଲିଶ ଟ୍ରାନ୍ସଲେସନ୍ ଆସନ୍ତା ବର୍ଷ ରିଲିଜ୍ ହେବାକୁ ଯାଉଛି ଏବଂ ଏହାର ଇଂଲିଶ ଟ୍ରାନ୍ସଲେସନ୍ କରୁଛନ୍ତି ଇରା ପାଣ୍ଡେ। ତ ଏହି ବୁକ୍ଟି ଲତା ସୁରଗାଥା 2016-17ରେ 64th national films ଆୱାର୍ଡ଼ରେ Best Writing on Cinema Award ଏହି ବୁକ୍ଟି ପାଇଥିଲା। ତ ଏହା ହିନ୍ଦୀରେ ଲେଖାଯାଇଥିଲା। ତ ଏହାର ଇଂଲିଶ ଟ୍ରାନ୍ସଲେସନ୍ 2023ରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହାର ଇଂଲିଶ ଟ୍ରାନ୍ସଲେସନ୍ ଲେଖୁଛନ୍ତି ଇରା ପାଣ୍ଡେ। ଦେଖିବା ଏହାର ପରବର୍ତ୍ତୀ question. World Maritime Day is observed on which day? World Maritime Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option D, last Thursday of September. ତ ସେପ୍ଟେମ୍ବରର ଶେଷ ଗୁରୁବାରକୁ ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍ ଦ୍ୱାରା ୱାର୍ଲଡ ମେରିଟାଇମ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଏ ବର୍ଷର ୱାର୍ଲଡ ମେରିଟାଇମ୍ ଡେ ରହିଥିଲା 29 ସେପ୍ଟେମ୍ବରରେ। ତ ମେରିଟାଇମ୍ ସେଫ୍ଟି ଏବଂ ମେରିଟାଇମ୍ ଏନଭାୟରମେଣ୍ଟ, ସାମୁଦ୍ରିକ ଯେଉଁ ଯାତ୍ରା ରହୁଛି, ତା ଯୋଗୁଁ ସାମୁଦ୍ରିକ ପରିବେଶ ଏବଂ ସାମୁଦ୍ରିକ ଯାତ୍ରାକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ପବ୍ଲିକ୍ ଆଟେନସନ୍ ଆଣିବା ସହିତ ତାଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବାକୁ ଏହି ୱାର୍ଲଡ ମେରିଟାଇମ୍ ଡେ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି New Technologies for Greener Shipping। ଦେଖିବା ଏହାର ପରବର୍ତ୍ତୀ question. International Translation Day is observed on which date? International Translation Day କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 30 ସେପ୍ଟେମ୍ବର। ସୋ ପ୍ରତିବର୍ଷ 30 ସେପ୍ଟେମ୍ବରକୁ ଇଣ୍ଟରନ୍ୟାସନାଲ ଟ୍ରାନ୍ସଲେସନ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଭାଷାମାନଙ୍କ ମଧ୍ୟରେ ସମ୍ପର୍କ ପାଇଁ ଟ୍ରାନ୍ସଲେସନ୍ର ଯେଉଁ ଭୂମିକା ରହିଛି, ସେ ବିଷୟରେ ଆୱାରନେସ୍ ସୃଷ୍ଟି ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ଏ ୱାର୍ଲଡ ୱିଦାଉଟ୍ ବ୍ୟାରିୟର୍ସ। ଏବଂ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.